ଭିବିଜି ରାମ ଜି ବିଲ୍ ଆଇନରେ ପରିଣତ, ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଭିବିଜି ରାମ ଜି ବିଲ୍ ଆଇନରେ ପରିଣତ। ଏହି ବିଲକୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ମନରେଗା ବଦଳରେ ଏବେ VBG Ram G, Viksit Bharat Guarantee for and Ajeevika Mission Gramin. ଲୋକସଭାରେ ଭିବିଜି ରାମ ଜି ବିଲ୍ ଉପସ୍ଥାପନ କରିଥିଲେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ବିଲକୁ କଂଗ୍ରେସ ଏବଂ ଟିଏମସିର ଜୋରଦାର ବିରୋଧ ମଧ୍ୟ କରିଥିଲେ। କିନ୍ତୁ ଶେଷରେ ଏହି ବିଲକୁ ରାଷ୍ଟ୍ରପତି ମଞ୍ଜୁରୀ ମିଳିଛି। ଗ୍ରାମାଞ୍ଚଳର ଲୋକମାନଙ୍କୁ ସରକାରଙ୍କ ତରଫରୁ ବାର୍ଷିକ 100 ଦିନର କାମ ଯୋଗାଇବାକୁ ୟୁପିଏ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା ଲାଗୁ କରିଥିଲେ। ଏବେ ଏନଡିଏ ସରକାର ଏହି ଯୋଜନାର ନାମ ସହ କିଛି ନିୟମ ମଧ୍ୟ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି ସରକାର। ମନରେଗାର ନୂଆ ରୂପ Viksit Bharat Guarantee for Rozgar and Ajeevika Mission Bill 2025 ବା ଭିବିଜି ରାମ ଜି ପ୍ରସ୍ତୁତ ହୋଇଛି। ଏହି ବିଲକୁ ଆଜି ଶୀତକାଳୀନ ଅଧିବେଶନରେ ଲୋକସଭାରେ ଉପସ୍ଥାପନ କରାଗଲା। ଏନେଇ କୁହାଯାଇଛି କି ଏହାର ଉଦ୍ଦେଶ୍ୟ ବିକଶିତ ଭାରତ 2047 ପାଇଁ ରାଷ୍ଟ୍ରୀୟ ଭିଜନର ଅନୁରୂପ ଗ୍ରାମୀଣ ବିକାଶର ନୂଆ ଢାଞ୍ଚା ପ୍ରସ୍ତୁତ କରିବା। ମନରେଗାରେ ପରିବର୍ତ୍ତନ କେବଳ ନାମକୁ ନେଇ ନୁହେଁ, ବରଂ ନିୟମରେ ମଧ୍ୟ ହେବାକୁ ଯାଉଛି। ଏଥିରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ 100 ଦିନରୁ ଅଧିକ ଦିନ କାମ ମିଳିବ। ଏହା ସହ ପୂର୍ବ ଅପେକ୍ଷା ଖୁବ୍ ଶୀଘ୍ର ଶ୍ରମିକଙ୍କ ଖାତାକୁ ପାରିଶ୍ରମିକ ଯିବ। ଏହା ସହ ରାଜ୍ୟ ସରକାରଙ୍କ ଉପରେ ଅଧିକ ଆର୍ଥିକ ବୋଝ ପଡ଼ିବ। କାରଣ ଆର୍ଥିକ ଅନୁଦାନର ତରିକା ବି ବଦଳିବାକୁ ଯାଉଛି। ପୂର୍ବରୁ ଏହି ଯୋଜନାର ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ଦେଉଥିବା ବେଳେ ନୂଆ ନିୟମ ମୁତାବକ କିଛି ଅନୁଦାନ ରାଜ୍ୟ ସରକାରଙ୍କୁ ବି ଦେବାକୁ ପଡ଼ିବ। ଅଧିକ ପଢ଼ନ୍ତୁ। ଲୋକସଭାରେ ଭିବିଜି ରାମଜୀ ବିଲ୍ ଆଗତ, କଂଗ୍ରେସର ପ୍ରବଳ ବିରୋଧ। ମନରେଗା 2006 ମସିହାରେ ଲାଗୁ ହୋଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଏହି ଯୋଜନାରେ 11.74 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ମଧ୍ୟରୁ 2014ରୁ ଏପର୍ଯ୍ୟନ୍ତ 7.8 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସରକାର ଏହି ଯୋଜନାକୁ ବଦଳାଇବାକୁ ଦୁଇଟି ଯୁକ୍ତି ଉପସ୍ଥାପନ କରିଛନ୍ତି। ସରକାର କହିଛନ୍ତି କି ଏହି ଯୋଜନା ଲାଗୁ ହେବା ବେଳେ ଗ୍ରାମାଞ୍ଚଳରେ ବେରୋଜଗାରୀ ଦର ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। 2011 ବା 12ରେ ଗ୍ରାମୀଣ ବେରୋଜଗାରୀ ଦର 25.7% ଥିଲା। 2023 ବା 24ରେ ଏହା ହ୍ରାସ ପାଇ 8.86% ହୋଇଛି। ଏହା ସହ ସବୁ ପ୍ରଚେଷ୍ଟା ପରେ ବି ଏହି ଯୋଜନାରେ ଦୁର୍ନୀତି କମିବାର ନାଁ ନେଉନି। 2024 ବା 25ରେ ଏହି ଯୋଜନାରେ 194 କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର। କୃଷକ ରତ୍ନ ସମ୍ମାନ 2025, ବିକଶିତ ଓଡ଼ିଶାର ମୁଖ୍ୟ ସ୍ତମ୍ଭ କୃଷକ। ଯୁବପିଢ଼ିଙ୍କୁ କୃଷି ମନସ୍କ କରିବା ସୋଆର ଲକ୍ଷ୍ୟ: ଶାଶ୍ୱତୀ ଦାସ। କୃଷକମାନେ ନୂଆ ଜ୍ଞାନକୌଶଳ ଆପଣାନ୍ତୁ: ସୋଆ କୁଳପତି। କୃଷକଙ୍କୁ ସମ୍ମାନ ଦେବାକୁ ପ୍ରମେୟ ଓ ନ୍ୟୁଜ୍ 7 ପ୍ରତିଜ୍ଞାବଦ୍ଧ: ଗ୍ରୁପ୍ ଏଡିଟର। କୃଷକ ହେବା ସୌଭାଗ୍ୟର ବିଷୟ। କାରଣ କୃଷକ ଆମର ଅନ୍ନଦାତା। ବିକଶିତ ଓଡ଼ିଶାର ମୁଖ୍ୟ ସ୍ତମ୍ଭ ହେଉଛି କୃଷକ। ଉଭୟ କେନ୍ଦ୍ର ଓ ରାଜ୍ୟ କୃଷକମାନଙ୍କ ବିକାଶ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେହି ଯୋଜନା ଯଦି ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଯିବ, ତେବେ ବିକଶିତ ଓଡ଼ିଶାର ସଫଳ ରୂପାୟନରେ କୌଣସି ସନ୍ଦେହ ରହିବନି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହା କହିଛନ୍ତି। ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ କୃଷକ ରତ୍ନ ସମ୍ମାନ 2025ର ତୃତୀୟ ସଂସ୍କରଣ ସମାରୋହର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ସିଂହଦେଓ ଏହା କହିଛନ୍ତି। ଶନିବାର କୃଷକ ରତ୍ନ ସମ୍ମାନ 2025 ସମାରୋହ ଅନୁଷ୍ଠିତ ହୋଇଥିଲା। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆର ଉପସଭାପତି ତଥା ସୁମାରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଶାଶ୍ୱତୀ ଦାସଙ୍କ ଦ୍ୱାରା ଉଦ୍ଘାଟିତ ଏହି ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କହିଥିଲେ, ଆମ ଦେଶର ଗୋବର, ପରିବା ଚୋପା, ଲିମ୍ବ ଭଳି ଜୈବିକ ଉପାଦାନରେ ପ୍ରସ୍ତୁତ ଖତକୁ ଆଧାର କରି ଅନେକ ବାହାର ଦେଶ ଜୈବିକ ଚାଷରେ ଅଗ୍ରଗତି କଲେଣି। ହେଲେ ଆମେ ନିଜସ୍ୱ ଜୈବିକ ଚାଷ ଧାରାରୁ ପଛେଇ ଯାଉଛେ। ଜୈବିକ ଚାଷରେ ଉତ୍ପାଦିତ ଫଳ, ପରିବା ବିଶ୍ୱ ବଜାରରେ ଆଦର ପାଉଥିବା ବେଳେ ରାସାୟନିକ ସାର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥିବାରୁ ତା'ର ଆଦର କମିଛି। ତେଣୁ ଆଜିର କୃଷକ ସାରମନସ୍କ ନହୋଇ ଏଦିଗରେ ଆଗଭର ହେବା ଉଚିତ। ଖୁସିର କଥା, ଜୈବିକ ଚାଷ ପଦ୍ଧତି ଆପଣାଇ ରାଜ୍ୟର କିଛି ଜିଲ୍ଲାରେ ଏବେ ଆମ୍ବ, ଡ୍ରାଗନ ଫ୍ରୁଟ୍, ଅମୃତଭଣ୍ଡା, ସଜନା ଛୁଇଁ, ପୋଟଳ, କଲରା ଭଳି ଫଳ ପରିବା ଉତ୍ପାଦନ ହେଉଛି। ତାକୁ କେବଳ ସ୍ଥାନୀୟ ଲୋକେ ଖାଉନାହାନ୍ତି, ବରଂ Dubai, Abu Dhabi, London, France, Ireland ଭଳି ଦେଶକୁ ରପ୍ତାନୀ କରୁଛି। ପରବର୍ତ୍ତୀ ଖବର। କ୍ରୀଡ଼ା ମହୋତ୍ସବକୁ ଉଦ୍ଘାଟିତ କଲେ ଆସିକା ଏମ୍ପି, ଯୋଗଦେଲେ ସାତ ବିଧାନସଭା କ୍ଷେତ୍ରର କ୍ରୀଡ଼ାବିତ୍। ହିଞ୍ଜିଳିକାଟୁ ବୃନ୍ଦାବନ ମିନି ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ସାଂସଦ କ୍ରୀଡ଼ା ମହୋତ୍ସବ ରବିବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ଏମ୍ପି ଅନିତା ଶୁଭଦର୍ଶିନୀ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଏଡିଏମ୍ ଦେବବ୍ରତ ପଣ୍ଡା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସୁଲିନ କେରକେଟା, ଜିଲ୍ଲା କ୍ରୀଡ଼ା ଅଧିକାରୀ ତାପସ କୁମାର ସାମଲ, ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ଭାଜପା ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ଏମ୍ପି ପ୍ରତିନିଧି ଯଜ୍ଞ ନାରାୟଣ ଦାସ, ନେତା ଶିଶିର ମିଶ୍ର, ବିଧାୟକ ପ୍ରତିନିଧି ଏ. ସୁଦର୍ଶନ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ୟାମଳାଇ ମନ୍ଦିରରୁ ମଶାଲ ଅଣାଯାଇ କ୍ରୀଡ଼ା ଉତ୍ସବ ଉଦ୍ଘାଟନ ହୋଇଥିଲା। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 39ତମ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ହିଞ୍ଜିଳିକାଟୁ ଅଞ୍ଚଳର ସୋନାଲି ତ୍ରିପାଠୀଙ୍କୁ ଏହି ଅବସରରେ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଆସିକା ସଂସଦୀୟ କ୍ଷେତ୍ର ଅଧୀନ ସାତଟି ବିଧାନସଭା କ୍ଷେତ୍ରରୁ ବହୁ କ୍ରୀଡ଼ାବିତ୍ ଆସି 15ଟି ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। କ୍ରୀଡ଼ା ସମାରୋହ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମକୁ ବିଡିଓ ସାଗରିକା ଷଡ଼ଙ୍ଗୀ ସଂଯୋଜନା କରିଥିଲେ। ତହସିଲଦାର ତପନ କୁମାର ମହାପାତ୍ର, ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ସୁକାନ୍ତ ଚନ୍ଦ୍ର ବେଉରା, ବିଇଓ ଚାନ୍ଦିନୀ ପଣ୍ଡା, ଏବିଇଓ ବାଳକୃଷ୍ଣ ପାତ୍ର, ସୁଶୀଲ କୁମାର ପାତ୍ର, ଭି ସୂର୍ଯ୍ୟକାନ୍ତି ପାତ୍ର, ବହୁ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁ ବିକାଶ ମଞ୍ଚ ସଭାପତି ପ୍ରମୋଦ କୁମାର ପଣ୍ଡା ମିନି ଷ୍ଟାଡିୟମର ଉନ୍ନତିକରଣ ଓ ପୁନରୁଦ୍ଧାର ସକାଶେ ଆସିକା ଏମ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର। ମୋତେ ନ୍ୟାୟ ଦିଅ, ନିର୍ଯାତନା ମାମଲାରେ ମୋଦି ଏବଂ ଶାହଙ୍କୁ ହାତଯୋଡ଼ି ନେହୁରା ହେଲେ ଅଣ୍ଡରୱାର୍ଲ୍ଡ ଡନ୍ ଝିଅ ହସିନ ମସ୍ତାନ। ସ୍ୱର୍ଗତ ଅଣ୍ଡରୱାର୍ଲ୍ଡ ଡନ୍ ହାଜି ମସ୍ତାନଙ୍କ ଝିଅ ହସିନ ମସ୍ତାନ ମିର୍ଜା ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନିର୍ଯାତନା ଏବଂ ସମ୍ପତ୍ତି ଚୋରି ମାମଲାରେ ନ୍ୟାୟ ପାଇଁ ନିବେଦନ କରିଛନ୍ତି। ହସିନ ମିର୍ଜା ଦାବି କରିଛନ୍ତି ଯେ ତାଙ୍କ ମାମୁଙ୍କ ପୁଅ, ଯାହାଙ୍କ ସହିତ ତାଙ୍କୁ 1996 ମସିହାରେ ଜବରଦସ୍ତ ବିବାହ କରାଯାଇଥିଲା, ସେ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ବିଭିନ୍ନ ନିର୍ଯାତନା ଦେଇ ତାଙ୍କ ସମ୍ପତ୍ତି ହଡପ କରିବା ପାଇଁ ତାଙ୍କ ପରିଚୟ ଚୋରି କରିଥିଲେ। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଉକ୍ତ ବ୍ୟକ୍ତି ଜଣକ ତାଙ୍କୁ ବିବାହ କରିବା ପୂର୍ବରୁ ଆଠ ଥର ବିବାହ କରିଥିଲେ। ଆତ୍ମହତ୍ୟା ଚେଷ୍ଟା। ହସିନ ଅଣ୍ଡରୱାର୍ଲ୍ଡ ଡନ୍ ସ୍ୱର୍ଗତ ହାଜି ମସ୍ତାନଙ୍କ ଝିଅ ହସିନ ମସ୍ତାନ ସେତେବେଳେ ନାବାଳିକା ଥିଲେ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିବାହ ପାଇଁ ଚାପ ପକାଯାଇଥିଲା ଏବଂ ସେ ଗମ୍ଭୀର ଆଘାତ ପାଇଥିଲେ। ଫଳସ୍ୱରୂପ ସେ ତିନିଥର ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ସମ୍ପତ୍ତି ଛଡ଼ାଇ ନିଆଯାଇଥିଲା। ହସିନ ମସ୍ତାନ ମିର୍ଜା କହିଛନ୍ତି, ମୁଁ ଅମିତ ଶାହ ଏବଂ ମୋଦିଜୀଙ୍କୁ ଅନୁରୋଧ କରିଥିଲି ଯେ ପ୍ରତିଦିନ ଅନେକ ଘଟଣା ଘଟୁଛି, ବଳାତ୍କାର, ହତ୍ୟା, କିଛି ନା କିଛି ଘଟୁଛି। ମୋ ସହିତ ଯାହା ଘଟିଥିଲା, ଦୁଷ୍କର୍ମ, ହତ୍ୟା ଉଦ୍ୟମ, ବାଲ୍ୟ ବିବାହ, ମୋର ସମ୍ପତ୍ତି ଛଡ଼ାଇ ନିଆଯାଇଥିଲା ଏବଂ ମୋର ପରିଚୟ ଲୁଚାଇ ଦିଆଯାଇଥିଲା। ସେଥିପାଇଁ ମୁଁ କହିଥିଲି ଯେ ଯଦି ଆଇନ କଠୋର ହୁଏ, ତେବେ ଲୋକମାନେ ଅପରାଧ କରିବାକୁ ଭୟ କରିବେ। ବର୍ଷ ବର୍ଷ ଧରି ନ୍ୟାୟ ମିଳିଲା ନାହିଁ। ଗତ ସପ୍ତାହରେ ଙ୍କ ଦ୍ୱାରା ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଥିବା ଏକ ଭିଡିଓ ପରେ ତାଙ୍କ ଆବେଦନ ଆସିଛି, ଯେଉଁଥିରେ ସେ ନ୍ୟାୟ ପାଇଁ ତାଙ୍କର ନିରନ୍ତର ସଂଘର୍ଷକୁ ଉଲ୍ଲେଖ କରିଛନ୍ତି। ହସିନ ମିର୍ଜା ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ନିକଟରେ ତାଙ୍କର ଆବେଦନକୁ ପୁନର୍ବାର ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କୁ ବର୍ଷ ବର୍ଷ ଧରି ନ୍ୟାୟ ମିଳିନାହିଁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।